ଆନ୍ତଃଜିଲ୍ଲା ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଜବତ, 7 ଜଣ ପେଶାଦାର ଚୋର ଗିରଫ। ଆନ୍ତଃଜିଲ୍ଲା ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କେନ୍ଦ୍ରାପଡ଼ା ପୁଲିସ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ମୋଟର ସାଇକେଲ, ଟେମ୍ପୁ ଓ କାର ଜବତ। ଟାଉନ ଏବଂ ସଦର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିଲା। ଏନେଇ ପୁଲିସ 2 ଜଣଙ୍କୁ ଧରି ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଥିଲା। ଏହାପରେ ଅପରେସନ ଆରମ୍ଭ କରିଥିଲା କେନ୍ଦ୍ରାପଡ଼ା ପୁଲିସ। ଶେଷରେ ଚୋରମାନଙ୍କୁ ଗିରଫ କରିବା ସହ 210 ଗ୍ରାମ ସୁନା ଏବଂ 187 ଗ୍ରାମର ରୂପା ଜବତ କରିଥିଲା। ଚୋରା ସୁନା ଅଳଙ୍କାର କିଣିଥିବା 2 ଜଣ ସୁନା ଦୋକାନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ।
ଭଗବାନପୁର ପାଖରୁ ଗୋଟେ ଚୋରିଟେ ହେଇଥିଲା, ଯେଉଁଥିରେ କି କିଛି ଗହଣା ଯାଇଥିଲା ଓ ଅନ୍ୟାନ୍ୟ ଜିନିଷପତ୍ର ଯାଇଥିଲା। ତାକୁ ଟାଉନ୍ ପୋଲିସ ତଦନ୍ତ କରୁଥିଲା ଓ ତଦନ୍ତ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସେମାନେ ରାସ୍ତା ଉପରେ ଥିଲେ। ସେତେବେଳେ ଗୋଟେ କାର୍କୁ ସସ୍ପେକ୍ଟ କରିକି ଧରା ହେଇଥିଲା। ସେ କାର୍ରେ ଥିବା 3 ଜଣ ଲୋକ ଦୌଡ଼ି ପଳାଇଥିଲେ ଆଉ ଜଣେ ଲୋକ ଧରା ପଡ଼ିଥିଲା। ସେ ହେଉଛି ଓକିଲ। ଆଉ ସେ କାର୍ ଭିତରୁ ଚୋରି ଯାଉଥିବା ହେଇଥିବା ଜିନିଷ ସବୁ ରିକଭରି ହେଇଥିଲା ଆଉ ସେତେବେଳେ ସେ ଆରେଷ୍ଟ ହେଇକି କୋର୍ଟକୁ ଫରୱାର୍ଡ଼ ହେଇଥିଲା। ସେ ଆଉ 3 ଜଣଙ୍କର ନାଁ କହିଥିଲା, ମିର୍ଜା ମେହବୁବ ବେଗ, ଗେଡ଼ୁ, ଶାହରୁଖ ଆଉ ଲୋକା। ଏମାନଙ୍କୁ ପୋଲିସ ଖୋଜୁଥିଲା, ବହୁତ ଦିନ ହେଲା ଖୋଜୁଥିଲା। ସେମାନଙ୍କୁ କାଲି ପାଇକି ତାଙ୍କୁ ତଦନ୍ତ କଲା ସମୟରେ ପୁଣି ଜଣାପଡ଼ିଲା ଯେ ସେମାନେ ମିର୍ଜା 28ଟା କେସ୍ରେ ଇନଭଲ୍ଭ ଅଛି।
ପେଶାଦାର ଚୋର ଗିରଫ ପରେ ଏବେ ସ୍ଥାନୀୟ ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଏହି ପେଶାଦାର ଚୋରମାନଙ୍କ ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ଆଗକୁ କିପରି ଚୋରି ରୋକାଯାଇପାରିବ ଏନେଇ କେନ୍ଦ୍ରାପଡ଼ା ପୁଲିସ ସବୁବେଳେ ସଜାଗ ରହିଥିବା କହିଛି ସାମ୍ବାଦିକ ସମ୍ମିଳନୀରେ। Bureau report, Odisha reporter.